ଇଣ୍ଡିଆନ ଅଏଲ କର୍ପୋରେସନ ଲିମିଟେଡ୍ ପକ୍ଷରୁ ବାଲେଶ୍ୱର ଚାନ୍ଦିପୁର ଗବଗାଁ ନିକଟବର୍ତ୍ତୀ ହିଡ଼ିଗାଁଠାରେ ଥିବା ଆଇଓସିଏଲ୍ର ଅଶୋଧିତ ତୈଳ ପମ୍ପ ଷ୍ଟେସନ ପରିସରରେ 5 ତାରିଖ ସୋମବାର ଅପରାହ୍ନରେ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଏହି ପମ୍ପ ଷ୍ଟେସନରେ ଦହନଶୀଳ ତୈଳ ପମ୍ପିଂ କରାଯାଉଥିବା ଯୋଗୁଁ ପ୍ରତିବର୍ଷ ସଂସ୍ଥା ପକ୍ଷରୁ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ଆଇଓସିଏଲ୍ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ମକ୍ ଡ୍ରିଲ୍ ଆୟୋଜିତ କରାଯାଇଥିଲା। ଏଥିରେ ଏନ୍ଡିଆର୍ଏଫ୍, ଜିଲ୍ଲା ଅଗ୍ନିଶମ ବିଭାଗର କର୍ମଚାରୀ, ଚାନ୍ଦିପୁର ଥାନା ଅଧିକାରୀ, ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍, ଆଇଓସିର ଅକ୍ଜୁଏଲାରୀ ଏବଂ ରେସ୍କ୍ୟୁ ଟିମ୍ ଅଂଶଗ୍ରହଣ କରିଥିଲେ। ଅଶୋଧିତ ତୈଳ ଲିକ୍ ହେବା ମାତ୍ରେ କିଭଳି ନିଆଁ ଲାଗିଲେ ଏହାକୁ ଆୟତ୍ତ କରାଯିବ, ସେ ସମ୍ପର୍କରେ ଟିମ୍ର 80 ଜଣ ସଦସ୍ୟ ମକ୍ ଡ୍ରିଲ୍ ମାଧ୍ୟମରେ ପ୍ରଦର୍ଶନ କରି ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଇଓସି କ୍ରୁଡ୍ ଅଏଲ ପମ୍ପ ଷ୍ଟେସନର ଷ୍ଟେସନ ଇନଚାର୍ଜ ରତନ କୁମାବତ, ଏନ୍ଡିଆର୍ଏଫ୍ ଟିମ୍ର ଇନଚାର୍ଜ ସର୍ଜେଣ୍ଟ ଅମରନାଥ ସିଂ, ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ, ଚାନ୍ଦିପୁର ଥାନା ଅଧିକାରୀ ଲକ୍ଷ୍ମଣ ବେହେରା, ବିଭିନ୍ନ ତୈଳ କମ୍ପାନୀର ବରିଷ୍ଠ ଅଧିକାରୀ ଯଥା ସୋମନାଥପୁର ଡିପୋର ବିପିସିଏଲ୍ର ଡିପୋ ମ୍ୟାନେଜର ରାଜକୁମାର, ଆଇଓସିର ରକ୍ଷଣାବେକ୍ଷଣ ଅଧିକାରୀ ଅଭିନବ ରଞ୍ଜନ, ଆଇଓସି ବଟଲିଂ ପ୍ଲାଣ୍ଟର F&C ଅଧିକାରୀ ସୌମ୍ୟରଞ୍ଜନ ଦଳାଇ, IOC LPG delivery station in-charge station manager Loknath Bhadra, IOC pipeline construction in-charge ତଥା ସିନିୟର କନଷ୍ଟ୍ରକ୍ସନ ମ୍ୟାନେଜର ମୁକେଶ ପ୍ରସାଦ ସିଂ ପ୍ରମୁଖ ସାମିଲ ହୋଇ ମକ୍ ଡ୍ରିଲ୍ ପରିଚାଳନା କରିଥିଲେ।